ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ବାଲେଶ୍ୱର ଚାନ୍ଦିପୁର ଆଇଟିଆରରୁ ତଥ୍ୟ ପ୍ରକଟ ଘଟଣାରେ ବଡ଼ ଖୁଲାସା। ତଥ୍ୟ ପ୍ରକଟ ଘଟଣାରେ ଆସିଲା ଆଉ ଏକ ପାକିସ୍ତାନ ଲିଙ୍କ। କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି ବଡ଼ ଖବର ସୂଚନା ସାମ୍ନାକୁ ଆସିଛି। ଚାରୋଟି ଫେସବୁକ୍ ଆକାଉଣ୍ଟ ତଥ୍ୟ ମିଳିଛି। ଜବତ ଫେସବୁକ୍ ପାକିସ୍ତାନ ଲିଙ୍କ ଥିବା କଥା ସାମ୍ନାକୁ ଆସିଛି। ଗୋଟିଏ ଆକାଉଣ୍ଟ ରାୱଲପିଣ୍ଡି ଲିଙ୍କ ଥିବାବେଳେ ଅନ୍ୟ ତିନୋଟି ଇସଲାମାବାଦ ଲିଙ୍କ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ରହସ୍ୟମୟୀ ମହିଳା ଜଣକ ପାକିସ୍ତାନ ରହି ଫେସବୁକ୍ ଅପରେଟ୍ କରୁଥିଲେ। ଏଡିଜି କ୍ରାଇମବ୍ରାଞ୍ଚ କହିଛନ୍ତି, ଫେସବୁକ୍ ଚାଟ୍ ରିକଭରି ହୋଇଛି, କିଛି ଡିଲିଟ୍ ମଧ୍ୟ ହୋଇଛି। ଫେସବୁକ୍ ଚାଟ୍ରେ ତଥ୍ୟ ଲିକ୍ ହୋଇଥିବା ପ୍ରମାଣ ସାମ୍ନାକୁ ଆସିଛି। ତଥ୍ୟ ପ୍ରକଟ ମାମଲାରେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସରିଯା, ବର୍ତ୍ତମାନ ଇଏ ଅପଡେଟ୍ ଆସୁଛି, 4 ଜଣ ନୁହେଁ 5 ଜଣଙ୍କୁ ଗିରଫ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବାଲେଶ୍ୱର ଚାନ୍ଦିପୁର ଆଇଟିଆରରୁ ତଥ୍ୟ ପ୍ରକଟ ଘଟଣାରେ ବଡ଼ ଖୁଲାସା। ତଥ୍ୟ ପ୍ରକଟ ଘଟଣାରେ ସାମ୍ନାକୁ ଆସିଲା ପାକିସ୍ତାନ ଲିଙ୍କ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଡିଆରଡିଓ ତଥ୍ୟ ଲିକ୍ ମାମଲା ଯାହା ଦେଖୁଥିଲେ ବା ଯୋଉ ସସ୍ପେନ୍ସ କଥା ଯାହା ଆଶଙ୍କା କରାଯାଉଥିଲା ତାହା ସ୍ପଷ୍ଟ ହୋଇସାରିଛି, ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସୁଛି। ଅଧିକ ସୂଚନା କଣ ରହିଛି ଦୀପକ?
ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି।
ସାର୍, ଏବେ ଯୋଉ ଚାରିଟା ଆକାଉଣ୍ଟ ଭିତରୁ କଥା ହଉଛି, ତାହେଲେ ଏଇ ଯୋଉ ଡିଆରଡିଓ ର ଏଇ ଯୋଉ ମାନେ ଟ୍ରାପ୍ କରିକି, ହ୍ୟାକ୍ କରିକି ଏମାନଙ୍କୁ ତଥ୍ୟ ନବା, ହନି ଟ୍ରାପ ରେ ଯୋଉମାନେ ଫସିଥିଲେ, ଏ ଏଣ୍ଟାୟାର ଏପିସୋଡ ଟା କୋଉଠୁ ଷ୍ଟାର୍ଟ ହେଇଥିଲା, କୋଉଠୁ ଏଇ ଅପରେଟ ହଉଥିଲା?
ନାଇଁ, ଯେହେତୁ ଆମେ ଯୋଉ ଅଲରେଡି କହିଲି ଯେ ଚାରିଟା ଆକାଉଣ୍ଟ, ଫେସବୁକର ଚାରିଟା ଆକାଉଣ୍ଟ ପ୍ରଥମରୁ ହିଁ ସେଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯୋଉ କହିଲି ଗୋଟେ ଆକାଉଣ୍ଟ ପାକିସ୍ତାନର ରାୱଲପିଣ୍ଡି ଏବଂ ତିନିଟା ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ, ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି।
ସାର୍, ବର୍ଷ ବର୍ଷ ଧରି ଏଇ ଯୋଉ ବର୍ଷ ତମାମ ସେଇଠୁ ଆରମ୍ଭ ସେଇଠୁ ହେଇଛି।
ହଁ, ଏଇଟା ଯେହେତୁ ଏକ୍ଜାକ୍ଟଲି, ଯୋଉ ପ୍ରଥମରୁ ଯେବେଠୁ ୟୁଜ୍ ହେଇଛି ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦିଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି।
ଜଣେ ପ୍ରକ୍ସି ଆଇପି କାହିଁକି ବ୍ୟବହାର କରିବ?
ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ ଆଇପି ଜଣା ନ ପଡ଼ିବା ପାଇଁ ପ୍ରକ୍ସି ଆଇପି ବ୍ୟବହାର କରନ୍ତି।
ସାର୍, ଟେକ୍ନିକାଲ ଡାଟା ପାଇଁ କିଛି ତଥ୍ୟ ମାଗିଛନ୍ତି କି ସାର୍, ଟେକ୍ନିକାଲ ଡାଟା ପାଇଁ?
ଟେକ୍ନିକାଲ ଡାଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ କନସର୍ନ ଏଜେନ୍ସି ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ।
ସାର୍, ଯେହେତୁ ପାକିସ୍ତାନ ଲିଙ୍କ କଥା କୁହାହଉଛି, ଡି ବ୍ରଦର୍ସ ଦାଉଦ ଇବ୍ରାହିମର ଲିଙ୍କ ଆସୁଛି କି ସାର୍ ଏଠି?
ନା, ଏବେ ଆମେ କିଛି ସ୍ପେକୁଲେସନ କରିବାନି, ଯେତେବେଳେ ଆସିବ ଆମେ ସେୟାର କରିବୁ।
ସାର୍, ପ୍ରକ୍ସି ଆଇପି ବ୍ୟବହାର କରିବା ପାଇଁ କିଛି ସେମିତି ସଂସ୍ଥା ଅଛନ୍ତି ଯେ ତାଙ୍କୁ ସହଯୋଗ କରେ, ପଇସା ସେ ବାବଦରେ?
ସେଟା ଆମେ ଏତିକି କହିବୁ ଯେ ସେମାନେ ପ୍ରକ୍ସି ଆଇପି ବ୍ୟବହାର କରିଛନ୍ତି।
ସାର୍, ଏବେ ବି କଣ କିଛି ଚାଟିଂ କିଛି
ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି।
ତାମାନେ ଏବେ ବି କିଛି ଡିଆରଡିଓ ର କର୍ମଚାରୀ କଣ ଚାଟ୍ କରୁଛନ୍ତି ନା ବାହାର ଲୋକ?
ସେଟା ପରେ କହିବୁ ଆମେ। ବର୍ତ୍ତମାନ ପାଇଁ ଆମେ ଏତିକି ଯୋଉ ଜାଣିଛୁ ଯେ ସେଥିରୁ କିଛିଟା ଆକାଉଣ୍ଟ ଏବେ ମଧ୍ୟ ଆକ୍ଟିଭ ରହିଛି।
ତାହେଲେ ସାର୍, ମହିଳା ଜଣକ ତାହେଲେ କି ପାକିସ୍ତାନୀ ନା ତାଙ୍କୁ ଆଉ କିଏ ଅନ୍ୟ କୋଉ ବିଦେଶୀ?
ସେଟା ତ ବର୍ତ୍ତମାନ ଷ୍ଟେଜରେ କହିପାରିବାନି, କିନ୍ତୁ ଏତିକି ଯେ ସେ ପାକିସ୍ତାନରୁ ଅପରେଟ କରୁଥିଲେ।
ସାର୍, ଯଦି ଜଣେ ପାକିସ୍ତାନରୁ ଅପରେଟ କରୁଛି ତାହେଲେ ଆଇଏସଆଇ ଲିଙ୍କ
ସେଟା ଏପର୍ଯ୍ୟନ୍ତ ଆମେ ଏଷ୍ଟାବ୍ଲିଶ କରିପାରିନୁ।
ସାର୍, ଡିଆରଡିଓ ର କି ଆଉ ସ୍ଥାନ ପାଇଛନ୍ତି କି ସାର୍ ଡିଆରଡିଓ ର?
କଣଟା ହେଲା?
ଆଉ କିଛି ଷ୍ଟାଫ ଅଛନ୍ତି ସାର୍ ଏବେ ବି?
ଅନ୍ୟ କିଛି ସଦସ୍ୟ?
ନାଇଁ, ଏବେ ବର୍ତ୍ତମାନ ଯେତିକି ଆମେ ଯୋଉ 5 ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ। ଆଣି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ।
ସାର୍, କିଛି ଯୋଉ ଫେସବୁକ୍ ର ଚାଟ୍ ରିକଭରି, ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ସବୁ ତଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫେସବୁକ୍ ଚାଟ୍ ଅଧିକାଂଶ ସେମାନଙ୍କର ପ୍ରାୟ ଡିଲିଟ୍ କରିଦେଇଛନ୍ତି, ବଟ୍ କିଛିଟା ରହିଯାଇଛି, ସେଟା ଆମେ ମଧ୍ୟ ରିକଭର କରିଛୁ।
ସାର୍, ସେମାନେ କେବଳ ଫେସବୁକ୍ ନୁହେଁ, ମେସେଞ୍ଜର ଏବଂ ହ୍ୱାଟ୍ସଆପ ମଧ୍ୟରେ
ହ୍ୱାଟ୍ସଆପ ମଧ୍ୟ ଯୋଗାଯୋଗ କରିଛନ୍ତି, ୟେସ୍।
ଯେ ସେଠୁ କିଛି ମିଳିଛି କି ତାର?
ହ୍ୱାଟ୍ସଆପରୁ ମିଳିବା ସହଜ ନୁହେଁ।
ସାର୍, ଏୟାର ଫୋର୍ସ ଯୋଉ ଟିମ୍ ଆସିଥିଲେ, ସେମାନେ ବର୍ତ୍ତମାନ ଇଣ୍ଟରୋଗେସନ କରୁଛନ୍ତି ନା ପଳେଇଲେଣି?
ନାଇଁ, ଏବେ ଇଣ୍ଟ୍ରୋଗେସନ ଆଉ କେମିତି କରିବେ? ସେମାନେ ତ ରିମାଣ୍ଡ ସରିଗଲାଣି ନା।
ସାର୍, ଯୋଉଟା ଆପଣ କହିଲେ ଇଣ୍ଡିଆନ ରେସ୍ପନ୍ସ ଏମର୍ଜେନ୍ସି ଟିମ୍, ଏ ଟିମ୍ ର କାମ କଣ ଏବଂ ସେ କୋଉ ପ୍ରକାର ହେଲ୍ପ
ଏମର୍ଜେନ୍ସି।
ସେମାନଙ୍କ କାମ ହେଲା ବିଭିନ୍ନ ଯୋଉ ତଦନ୍ତକାରୀ ସଂସ୍ଥାକୁ ଟେକ୍ନିକାଲ ଡାଟା ଯୋଗାଇବା ହେଉଛି ତାଙ୍କର କାମ।
ଆପଣଙ୍କୁ ଯୋଗାଉଛନ୍ତି? ସାର୍, ଇଣ୍ଟରପୋଲର ଆବଶ୍ୟକତା ଏବେ ଆସିଲାଣି?
ଆସିଲାଣି ନିଶ୍ଚିତ ଭାବରେ। ଆମେ
ଦେଇଛି କି କିଛି?
ନାଇଁ, ଦିଆ ହେଇନି। ଆମେ ଆଉ ଟିକେ ଅଧିକା ଡାଟା ପାଇଲା ପରେ ତାଙ୍କୁ ସହଯୋଗ ମାଗିବୁ।
ସାର୍, ଏ ମହିଳା ଜଣକୁ ଯେମିତି କ୍ରାଇମବ୍ରାଞ୍ଚ ତା ହେଫାଜତକୁ ଆଣିବା ପାଇଁ କିଛି ପ୍ରୟାସ ଆରମ୍ଭ ହେଇପାରିବ?
ଆଗ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁ, ତାପରେ ନେକ୍ସଟ ଷ୍ଟେପ୍ ଯିବା।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ କ୍ରାଇମବ୍ରାଞ୍ଚର ଏତିକି ପାୱାର ନାହିଁ ଯେ ଏତେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ଇନଭେଷ୍ଟିଗେସନ କରିବ। ତ ଆମର ଇଣ୍ଡିଆର ଯୋଉ ବଡ ବଡ ସଂସ୍ଥା ରହିଛି, ତା ସହିତ କିଛି ଯୋଗାଯୋଗ କରିବ?
ନା, ଏଇଟା ଆପଣଙ୍କର ଟିକେ ନଲେଜ କମ୍ ରହିଛି। ଆମର ସବୁ ପାୱାର ଅଛି।
କିନ୍ତୁ ସାର୍, ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ହେବ?
ନା, ନାଇଁ, ଆମର ସବୁ ପାୱାର, କ୍ରାଇମବ୍ରାଞ୍ଚର ସବୁ ପାୱାର ଅଛି, ସବୁଠି ତଦନ୍ତ କରିବା।
ସାର୍, ଯଦି ମହିଳା ଅପରେଟ କରୁଥିଲା ପାକିସ୍ତାନରୁ, ତାହେଲେ ମହିଳା ଜଣକ କିଏ ସେ କିଏ?
ସେଇଟା ଇନଭେଷ୍ଟିଗେସନରେ ଆସିବ। ମାନେ ଏବେ ଆମେ ଯେତିକି ଜାଣିବାକୁ ପାଇଛୁ ସେ ପାକିସ୍ତାନରେ ଅପରେଟ୍ କରୁଥିଲେ, ତାପରେ କିଏ ସେଇଟା ନେକ୍ସଟ ଆମର ପାଇଁ
ସାର୍, ନିଶ୍ଚିତ ଭାବରେ ଗୋଟେ ଗୁଇନ୍ଦା ସଂସ୍ଥାର ଲିଙ୍କ ଏନଗେଜ ସମ୍ଭାବନା ରହିଛି ସାର୍।
ସେଟା ଆମେ କହିପାରିବୁନି ଏବେ। ନାଇଁ, ସେଟା ଆମେ ସ୍ପେକୁଲେଟ୍ କରିପାରିବୁନି। ତଦନ୍ତକାରୀ ସଂସ୍ଥା ହିସାବରେ ଆମ ପାଖରେ ଯେତିକି ଡାଟା ରହିଛି ଆମେ ସେତିକି ହିଁ କହିପାରିବୁ।
ସାର୍,
ସାର୍, ଯଦି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସେ, ଆଉ ଥରେ ରିମାଣ୍ଡରେ ଅଣାଯିବ କି?
ନିଶ୍ଚିତ ଭାବରେ।
ସାର୍, ଯୋଉ ଦୁବାଇରୁ ଯୋଉ ଦୁଇଟା ଫେଜରେ 38,000 ଟଙ୍କା ଆସିଥିଲା, କେବଳ ଆକାଉଣ୍ଟରେ ହିଁ ଆସିଥିଲା ନା ଆଉ କିଛି କହିପାରିବା ଯୋଉ ସ୍ଲିପର ସେଲ୍ କଥା କୁହନ୍ତୁ ବା ହ୍ୟାଣ୍ଡଲର ସେମାନଙ୍କର କିଛି ଲିଙ୍କେଜ?
ନାଇଁ, ଏପର୍ଯ୍ୟନ୍ତ ଯୋଉ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିଏ ଟ୍ରାଞ୍ଜାକ୍ସନ ହେଇଛି ଜଣାପଡ଼ିଛି, ଅନ୍ୟଟା ପୁଣି ତଦନ୍ତ ଚାଲିଛି, ଅନ୍ୟ କୋଉ ସୋର୍ସରେ ଆସିଛି ନ ଆସିଛି।
ସାର୍, ହାୱାଲା ଲିଙ୍କ କିଛି ମିଳୁଛି କି ସାର୍ ଏଇ ଭିତରେ?
ନାଇଁ, ଏପର୍ଯ୍ୟନ୍ତ ସେମିତି ମାନେ ଏଷ୍ଟାବ୍ଲିଶ ହେଇନି କୌଣସି ପ୍ରକାର।
ସାର୍, ୱେ ଅଫ ମନି ଯୋଉ ଟ୍ରାନ୍ସଫର ହଉଥିଲା ଆକାଉଣ୍ଟ ଥ୍ରୁରେ ମିଳିଛି ଗୋଟେ ପାର୍ଟ, ଅଦର
ଅଦରଟା ଚାଲିଛି ତଦନ୍ତ, ଅନ୍ୟ ଯୋଉ ଆଉ କୌଣସି ଉପାୟରେ ହଉଥିଲା କି ନାହିଁ ସେ ଉପରେ ଅଧିକ ତଦନ୍ତ
ସାର୍, ଲୋକାଲ ହ୍ୟାଣ୍ଡ କିଛି ହେଲ୍ପ କରୁଥିଲେ, ଯେମିତି ହ୍ୟାଣ୍ଡଲର ହୁଅନ୍ତୁ, ଏମାନେ କିଛି ହେଲ୍ପ କରୁଥିଲେ ଆଉ କି ସମସ୍ତେ ଆସିଲାଣି?
ସେଟା ଏପର୍ଯ୍ୟନ୍ତ ମାନେ ନାଇଁ, ଆସିଲାଣି ନ ଆସିଲାଣି ଏବେ କହିବୁନି, କିନ୍ତୁ ତା ଉପରେ ଆମେ ଫର୍ଦର ତଦନ୍ତ ଜାରି ରଖିଛୁ।
ସାର୍, ଏ ଯୋଉ ଫେସବୁକ୍ ଥ୍ରୁରେ ଯୋଉ ତଥ୍ୟକୁ ଦିଆହେଇଛି, ସେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମିତି ତାଙ୍କ ପାଖକୁ ଯାଇଛି?
ତାର ଡିଟେଲ ତା ଭିତରୁ ଆମେ ବର୍ତ୍ତମାନ ସେୟାର କରିବୁ ନାହିଁ, ଯେତେବେଳେ ଟାଇମ୍ ଆସିବ ସେତେବେଳେ କରିବା।
ସାର୍, ଏ ଗୋଟେ ମିରଟ ଲିଙ୍କ କଥା କୁହାଯାଉଛି ଯୋଉ ସଚିନ ଯୋଉ ହେଉଛି ଉତ୍ତରପ୍ରଦେଶର, ସେଇଠୁ କିଛି ଟଙ୍କା ପ୍ରଦାନ, ସେମିତି କିଛି ନାହିଁ?
ନା, ମିରଟ ଆମର ଏଠି କିଛି ନାହିଁ। ନା।
ସାର୍, ଯୋଉ ପୂର୍ବରୁ ଯୋଉ କହୁଥିଲେ, ଯୋଉ ଜଣଙ୍କୁ ଯୋଉ ଚାନ୍ଦିପୁର ଡାକିଥିଲେ ଦେଖା କରିବା ପାଇଁ, ସେ ଆଉ ଅଭିଯୁକ୍ତ ଜଣକ କିଏ?
ନାଇଁ, କୌଣସି ଲୋକଙ୍କ ନାଁ ଆମେ ଆପଣଙ୍କୁ ପ୍ରଥମରୁ ବି କହୁନୁ, ତେଣୁ ଏଇଟା ବି ଏବେ କହିବୁ ନାହିଁ।
ତାହେଲେ ଏଇ ଯୋଉ ସାତଟା ଆକାଉଣ୍ଟ ଭିତରୁ ଚାରିଟା ଆକାଉଣ୍ଟ ପାକିସ୍ତାନ ଅପରେଟ ହେଲେ ବୋଲି ଜଣା ପଡିଲାନି, ତାହେଲେ ଏଇ ତିନି ଜଣ ଅଭିଯୁକ୍ତଙ୍କ ଭିତରୁ କାହା ସଂସ୍ପର୍ଶରେ ପ୍ରଥମେ ସେ ଆସିଥିଲେ ସେଇ ପାକିସ୍ତାନରୁ ରହିକି?
ସେଗୁଡ଼ା ପରେ କହିବା, ମାନେ ଏତେ ଡିଟେଲ ବର୍ତ୍ତମାନ ଦେବା ନାହିଁ, ଯୋଉଟା ତଦନ୍ତକୁ ପ୍ରତି ବାଧା କରିବ।
ସାର୍, ସାର୍, ଯୋଉ ଡିଆରଡିଓ ର ଡ୍ରାଇଭର ଯିଏ ଥିଲେ, ଯୋଉ ସଚିନ, ସେ ହିଁ ସାର୍ ପ୍ରାଇମ ଫୋକସ ରହୁଛି କି ସେ ହିଁ ସବୁ କିଛି ଡିଲ୍
ସଚିନ।
ନାଇଁ, ଆମର 5 ଜଣ ଯାକ ପ୍ରାଇମ ଫୋକସ୍, କାହାର କମ୍ ନୁହେଁ, କାହାର ଅଧିକ ନୁହେଁ।
କରୁଥିଲା ରହସ୍ୟମୟ ସହିତ?